ମା ଖମ୍ବେଶ୍ୱରୀ ଖେଳ ପଡିଆରେ ହେଉଥିବା କ୍ରିକେଟ ମ୍ୟାଚରେ ଅତିଥି ଡାକିଲେ ଜଣେ ସମାଜସେବୀଙ୍କୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଜଟେସିଙ୍ଗା ଗ୍ରାମ ପଞ୍ଚାୟତ କେଉଟିପାଲି ଗ୍ରାମ ଖମ୍ବେଶ୍ୱରୀ ଖେଳ ପଡିଆରେ ହେଉଥିବା କ୍ରିକେଟ ମ୍ୟାଚରେ ଅତିଥି ଭାବେ ଡାକିଲେ ଜଣେ ସମାଜ ସେବା କରୁଥିବା ସହିତ ଖେଳକୁଦ ପ୍ରତି ଆଗ୍ରହୀ ଥିବା ଏକତାର ଶିଲୁ ରଥଙ୍କୁ। ତାଙ୍କୁ ଫୁଲତୋଡ଼ା ଗାମୁଛା ଦେଇ ବଜା ଢୋଲ ନାଚରେ ପଡିଆକୁ ମହା ଆଡମ୍ବରରେ ପାଛୋଟି ନେଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସରକାର ପ୍ରତ୍ୟେକ ଜାଗାରେ ଖେଳ ପଡିଆର ଉନ୍ନତିକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଉଥିବା ବେଳେ କେଉଟିପାଲି ମା ଖମ୍ବେଶ୍ୱରୀ ଖେଳ ପଡିଆକୁ ଅଣଦେଖା ପରି କରୁଥିବା ଜଣାପଡୁଛି। ଗ୍ରାମବାସୀଙ୍କ କହିବା କଥା, ସରକାର ଯଦି କେଉଟିପାଲି ମା ଖମ୍ବେଶ୍ୱରୀ ଖେଳ ପଡିଆର ଉନ୍ନତିକରଣ ପାଇଁ କିଛି ଅର୍ଥ ଦେଇ ପଡିଆକୁ ଭଲ ଭାବରେ ନିର୍ମାଣ କରିଦେବେ, ହୁଏତ ଛାତ୍ରଛାତ୍ରୀମାନେ ଖେଳକୁଦ କରି ଆଗକୁ ଯାଇ ଭବିଷ୍ୟତ ଗଢ଼ିପାରିବେ ବୋଲି ଆଶା ରଖିଛନ୍ତି।
ମୁଇଁ ଶିଲୁ ରଥ, ଗୋଟେ ସମାଜସେବୀ ହିସାବରେ କହୁଛେଁ। କେଉଟିପାଲିକେ ଲୋକ ଖାଲି ଗୋଟେ ବ୍ୟବସାୟ ହିସାବରେ ଦେଖୁଛନ୍, ଗୋଟେ ଆମର୍ ରାଜା ଅମଲର ଗୋଟେ ପୁରୁଣା ଗାଁ ହିସାବରେ ନାଇଁ ଦେଖବା। ଯେହେତୁ ଆମର୍ ଇ ଏରିଆରେ ବହୁତଟେ ଜିନିଷ୍ ଅଛି, ଲୋକ୍ ଚାହୁଁଛନ୍ ଇନୁ ଖାଲି ପଇସା କମାମୁ। ଇ ଏରିଆରେ ସବୁ ଖେଳାଳିମାନେ ଅଛନ୍, ତାଙ୍କର୍ ପାଖ୍କେ ସରକାରର ବହୁତ ଜିନିଷ୍ ଆଉଛେ, କିନ୍ତୁ ଡାଇରେକ୍ଟ ପହଞ୍ଚି ନାଇଁ ପାର୍ବା। ଆଜି ଡେଟ୍ରେ ଇ ଗାଁର ଫିଲ୍ଡଟା ଅବହେଳିତ ହିସାବରେ ଅଛି। ମୁଇଁ ଖାଲି ଚାହୁଁଛେ କି ମୋର୍ ଏରିଆର ଯାହା ଖେଳାଳି ଅଛନ୍, ସେମାନେ ଭବିଷ୍ୟତରେ ଆଗ୍କେ ଯାଉନ୍। ଯେହେତୁ ମୁଇଁ ଗୋଟେ ପଢ଼ା ଲିଖା ସ୍ୱେଚ୍ଛାସେବୀ ହେ, ମୁଇଁ ଚାହୁଁଛି କି ମୋର୍ ଏରିଆର ଯାହା ଖେଳାଳି ଅଛନ୍, ସେମାନେ ଭବିଷ୍ୟତରେ ଆଗ୍କେ ଯାଉନ୍। ଆଉ ମୋର୍ ଏତ୍କି ନିବେଦନ ଯେ ସରକାର ଆଡ଼ୁ ଯାହା କିଛି ବି ଗାଁର ଲାଗି ଅନୁଦାନ ହେଇପାରୁଛେ ପଡ଼ିଆ ଲାଗି, ସେତ୍କି କରାଯାଉ।
ମୋର୍ ନାଁ ବଂଶୀଧର ବେହେରା, ମୁଁ କେଉଟିପାଲି। ଦେଖୁନ୍, ଦୀର୍ଘ 5 ବର୍ଷ ପୂର୍ବରୁ ଯେନ୍ କାମ ଟିକେ ହେଇଥିଲା ପଡ଼ିଆ କାମ ସରକାରଙ୍କ ଥ୍ରୋରୁ, ବାସ୍ ସେତ୍କିରେ ରହିଯାଇଛେ। ଏଇଟା ହେଉଛି ଆମର ପଞ୍ଚାୟତର ବଡ଼ ଫିଲ୍ଡ ଏ କେଉଟିପାଲି। ଆମର ଜଟସିଂହା ପଞ୍ଚାୟତର କୌଣସି ପଡ଼ିଆ ଏଠିକି ପଡ଼ିଆ ବି ନାଇଁନ। କିନ୍ତୁ 5 ବର୍ଷ ପୂର୍ବରୁ ଯେନ୍ ଗୋଟେ ଫେଜ୍ ଦେଇଥିଲେ ସରକାର, 5 ଲାଖ ହଉ, 3 ଲାଖ ହଉ, 4 ଲାଖ ହଉ, ସେଟା ତ ମୁଁ ନାଇଁ ଜାଣି। ସେଟା ଯେନ୍ କାମ ହେଇଯାଇଥିଲା, ବେସ୍। ତାର୍ ପରେ କେତେ ଗ୍ରାଣ୍ଟ ଆସୁଛେ, କାଣା କରୁଛେ, ସେଟା ବି ଆମେ ନାଇଁ ଜାଣିପାରବାର୍କେ। ଯେନ୍ମାନଙ୍କର ମାଧ୍ୟମରେ ଆସୁଛେ, ସେମାନେ ମାନେ ଖାଇ ଦଉଛନ୍, ପଡ଼ିଆକେ ଅଣଦେଖା କରୁଛନ୍, ଯାର୍ ଫଳରେ କି ପଡ଼ିଆ ଆଜି ଏନ୍ତା ହେଇକିରି ଅଛେ। ଯଦି ସରକାର ଟିକେ ଦୃଷ୍ଟି ଦେବେ ଆମର କେଉଟିପାଲିକେ, ତାହେଲେ ପଡ଼ିଆଟା ଆର୍ ଟିକେ ଉନ୍ନତିକରଣ ହେବା ଆର୍ ଆମର ଇ ଅଞ୍ଚଳର, ଆମର ଜଟେସିଂହା ପଞ୍ଚାୟତର ପିଲାମାନେ ସମସ୍ତେ ଖେଲିକରି ଇ ପଡ଼ିଆରୁ ଖେଲିକରି ଆଗକେ ବଢ଼ବେ ବୋଲିକି ମୋର ଆଶା ଅଛି। କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରୁଛେଁ ଯେ ସେ ଟିକେ ଟିକେ ତାଙ୍କର ଦୃଷ୍ଟିକୋଣରୁ ଟିକେ ଦୃଷ୍ଟି ଦଉନ୍, ଆମର କେଉଟିପାଲି ଫିଲ୍ଡକେ, ମା ଖମ୍ବେଶ୍ୱରୀ ପଡ଼ିଆକେ ଟିକେ ଦୃଷ୍ଟି ଦଉନ୍। ବହୁତ ଅଣଦେଖା କରୁଛନ୍। ଆଉ କିଏ ତ ଠିକା କରୁଛେ, କିଏ କାଣା କରୁଛେ ଆଜ୍ଞା, ସେ ପଇସା ଯାର୍ ପକେଟ୍କେ ଗଲା ସେ ଖାଇ ଦଉଛେ। ନେତା ମନ୍ତ୍ରୀ ତ ସମସ୍ତେ ଖାଉଛନ୍, ଆପଣମାନେ ଜାଣୁଛନ୍। କିନ୍ତୁ ଆମର ପଡ଼ିଆକେ ସେ ପଇସା ମାନେ ପହଞ୍ଚି ନାଇଁ ପାରବାକେ। ସେଟା କେନ୍ତିକିରି ପହଞ୍ଚିବା, ସେଥିର୍ଲାଗି ମୁଁ ଆଜି ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛେ ଯେ ପଇସାଟା ଡାଇରେକ୍ଟ ଆସିକି ଆମର ପଡ଼ିଆରେ କାମ ହଉ, 2 ଲାଖ ହଉ, ଲକ୍ଷେ ହଉ, ଯାହା ବି ହଉ, ସେ ପଇସାଟା ଆସିକିରି କାମ ହଉ, କେହି ଖାଇ ନାଇଁ ଦଉନ୍, ବେସ୍।
ଆପଣ ପରିଚୟଟା?
ମୋର ପରିଚୟ ହେଲା ବଂଶୀଧର ବେହେରା ଆଜ୍ଞା, ମୁଁ କେଉଟିପାଲି ରାୟ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।